କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ଅଞ୍ଚଳରେ 1999 ମସିହା ମହାବାତ୍ୟାରେ ଧନଜୀବନର କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି ବିଭିନ୍ନ ବିଦ୍ୟାଳୟ ପରିସରରେ ସରକାରଙ୍କ ପକ୍ଷରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯାଇଥିଲା। ଦୈବ ଦୁର୍ବିପାକ ସମୟରେ ସାଧାରଣ ଲୋକମାନଙ୍କ ସୁରକ୍ଷା ପାଇଁ ନିର୍ମାଣ କରାଯାଇଥିବା ବହୁମୁଖୀ ଆଶ୍ରୟସ୍ଥଳ ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିପଦ ଆଣିଦେଇଛି। ଦେଖନ୍ତୁ, ଏ ହେଉଛି ପଟ୍ଟାମୁଣ୍ଡାଇ ବ୍ଲକ ଖଡ଼ିଅଣ୍ଟା ପ୍ରାଥମିକ ବିଦ୍ୟାଳୟ ସ୍କୁଲର ଦୃଶ୍ୟ। କିଭଳି କାନ୍ଥରୁ ପ୍ଲାଷ୍ଟର ଖସି ପଡୁଛି, ଛାତରୁ ପ୍ଲାଷ୍ଟର ଖସି ରଡ୍ ଦେଖାଯାଉଛି। ବିପଦ ସଂକୁଳ ଅବସ୍ଥାରେ ଥିବା ଏହି ବିଦ୍ୟାଳୟରେ ପ୍ରତିଦିନ ଶହ ଶହ ଛାତ୍ରଛାତ୍ରୀ ଜୀବନକୁ ବାଜି ଲଗାଇ ଏଠାକୁ ପାଠ ପଢ଼ିବାକୁ ଆସିଥାନ୍ତି। ଖାଲି ଖଡ଼ିଅଣ୍ଟା ବିଦ୍ୟାଳୟ ନୁହେଁ ଆଜ୍ଞା, ଏହି ବ୍ଲକର ଓସଙ୍ଗରା, ତିଗିରିଆ, ନଳଢଳିଆ, ସିମିଳିଆ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ବିଦ୍ୟାଳୟରେ ପାଠ ପଢ଼ି ନିଜର ଭବିଷ୍ୟତ ଗଢ଼ିବାକୁ ଆସିଥାନ୍ତି। 1999 ମହାବାତ୍ୟା ପରେ ସାଧାରଣ ଲୋକମାନଙ୍କ ସୁବିଧା ଓ ଶିକ୍ଷାନୁଷ୍ଠାନଗୁଡ଼ିକର ସୁବିଧା ପାଇଁ ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ବିଦ୍ୟାଳୟ ପରିସରରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯାଇଥିଲା। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦୈବ ଦୁର୍ବିପାକ ସମୟରେ ଲୋକମାନେ ଆଶ୍ରୟ ନେବେ ଏବଂ ଅନ୍ୟ ସମୟରେ ଛାତ୍ରଛାତ୍ରୀମାନେ ସେଠାରେ ପାଠ ପଢ଼ିବେ। ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ ହେବାର ଇତିମଧ୍ୟରେ 20ରୁ 21 ବର୍ଷ ବିତିଗଲାଣି, କିନ୍ତୁ ତାହାର କୌଣସି ରକ୍ଷଣାବେକ୍ଷଣ କରାଯାଉନାହିଁ।
ଯେଉଁ ବାତ୍ୟା ସ୍ଥଳରେ ଅଛି ବିପଦ ସଂକୁଳ ଅବସ୍ଥାରେ, ଆମେ ଜେଇକି ପଠେଇ ଆମେ ବି ନିଜେ ତନିଖ କରି ଦେଖିଛୁ ଯେ ସେଇଟା ଅସୁବିଧା ଜାଗା ଅଛି, ପିଲାମାନଙ୍କ ପାଇଁ ବିପଦ ସଂକୁଳ। ଡିପାର୍ଟମେଣ୍ଟକୁ ଆମେ ଚିଠି ଲେଖିଛୁ, ସେମାନେ ତୁରନ୍ତ ପଦକ୍ଷେପ ନେବେ ବୋଲି ଆମ ଡିପିସି ଲେବୁଲରେ କଥା ହେଇଛି। ଆମେ ଲେଖିକି ଦେଇଛୁ ଯେ କି ସିଙ୍ଗିଲ୍ ଟିଚର ସ୍କୁଲ ରହିବ ନାହିଁ। ସେଇଟା ସବୁ ସ୍କୁଲ ହେଇଯାଇଥିଲା, ବର୍ତ୍ତମାନ ଆଉ ଦୁଇଟା ସ୍କୁଲ ଏବେ ରିଟାୟାର୍ଡ଼ କରିଛନ୍ତି। ଆମେ ତୁରନ୍ତ DO madam କହିଛନ୍ତି ପଦକ୍ଷେପ ନେବା।
ଗ୍ରାମବାସୀମାନେ ଚାନ୍ଦା ଆଦାୟ କରି ଥରେ ଦୁଇଥର ମରାମତି କରିଛନ୍ତି, କିନ୍ତୁ ତାହା ଏବେ ଅଧିକ ବିପଦ ସଂକୁଳ ଅବସ୍ଥାରେ ରହିଛି, ଯେଉଁଥିପାଇଁ କେଉଁଠାରେ ପିଲାର ଗୁଡ଼ିକରୁ ପ୍ଲାଷ୍ଟର ଛାଡ଼ି ରଡ୍ ଦିଶିଲାଣି ତ କେଉଁଠାରେ ଛାତରୁ ମସଲା ଛାଡ଼ି ରଡ୍ ଦିଶିଲାଣି। ଫଳରେ ସାଧାରଣ ଲୋକମାନଙ୍କ ସହିତ ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଭୟଭୀତ ରହିଛନ୍ତି। ବିଗତ ଦିନରେ ଛାତରୁ ପ୍ଲାଷ୍ଟର ଖସିବାରୁ ଅଳ୍ପକେ ଖସିଯାଇଛନ୍ତି ଛାତ୍ରଛାତ୍ରୀ। ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ମରାମତି ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ସ୍ଥାନୀୟ ଲୋକେ ଏବଂ ବିଦ୍ୟାଳୟଗୁଡ଼ିକର ଶିକ୍ଷକମାନେ ଉଚ୍ଚ ଅଧିକାରୀମାନଙ୍କୁ ବାରମ୍ବାର ଜଣାଉଥିଲେ ମଧ୍ୟ ଏହି ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ଭଙ୍ଗାଯାଉନାହିଁ। ବିଦ୍ୟାଳୟ ନିକଟରେ ବିପଦ ସଂକୁଳ ଅବସ୍ଥାରେ ଥିବା ବାତ୍ୟା ଆଶ୍ରୟସ୍ଥଳକୁ ଭଙ୍ଗାଯାଉନାହିଁ। ଫଳରେ ପଥଚାରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ବିଦ୍ୟାଳୟ ପରିସରରେ ଭୟଭୀତ ଅବସ୍ଥାରେ ରହୁଥିବାର ଦେଖିବାକୁ ମିଳୁଛି। ଅନ୍ୟପଟରେ ପଟ୍ଟାମୁଣ୍ଡାଇ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର ଏ ବିଓଙ୍କୁ ପଚାରିବାରୁ ଏ ବାବଦରେ ଅବଗତ ଅଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖି ଜଣାଇଛନ୍ତି ବୋଲି କହିଛନ୍ତି। ସରକାର 5T ଯୋଜନାରେ ବିଦ୍ୟାଳୟଗୁଡ଼ିକୁ ରୂପାନ୍ତରିତ କରୁଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଏହି ଯୋଜନାଗୁଡ଼ିକ କେତେକାଂଶରେ ଫଳବତୀ ହେଉନାହିଁ। ମାତ୍ର ବ୍ଲକ ପ୍ରଶାସନ ଏଥିପ୍ରତି ନିଦାବିଷ୍ଣୁ ସାଜିଛନ୍ତି। ବିଡିଓ ସବୁ ଜାଣି ଏଥିପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ସାଧାରଣରେ ଅଭିଯୋଗ ହେଉଛି। ଆଜି ଯଦି କୌଣସି ଧନଜୀବନ କ୍ଷତି ହୁଏ, କିଏ ଦାୟୀ ରହିବ? ବିଡିଓକୁ କ'ଣ କୁନି କୁନି ପିଲାଙ୍କ ପାଇଁ ଟିକିଏ ସମୟ କି ଦରଦ ନାହିଁ? ଏ ବିଷୟରେ ବିଡିଓଙ୍କୁ ପଚରାଯିବାରୁ ସେ ଏହାକୁ ଏଡ଼ାଇ ଦେଇଥିଲେ। ବିଦ୍ୟାଳୟ ପରିସରରେ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକୁ ଭାଙ୍ଗିବା ପାଇଁ ଅଭିଭାବକ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପ୍ରଶାସନକୁ ନିବେଦନ କରି ନିରାଶ ହେବା ପରେ କୁନି କୁନି ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।